ପାଇଛ କି ତୁମେ ଚିତ୍ରାଙ୍ଗଦର ସନ୍ଦେଶ? କୁହରେ ଲକ୍ଷ୍ମଣ।
ଅଗ୍ରଜ, ଫେରି ଆସିଲେଣି ଦୂତ ଖୋଜି ସର୍ବସ୍ୱ, ହେଲେ ନ ପାଇଲେ କାହିଁ ପାଇଁ ସନ୍ଧାନ ତାହାର। ହଁ ଅଗ୍ରଜ, ନ ପାଇଲେ କାହିଁ ପାଇଁ ସନ୍ଧାନ ତାହାର।
ଆମେ ଏବେ କଣ କରିବା ଶତ୍ରୁଘ୍ନ? ଆମେ ଏବେ କଣ କରିବା ଲକ୍ଷ୍ମଣ? ମାରୁତି।
ଦାସାନୁଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବରେ ମାରୁତି, ଯଶସ୍ୱୀ ଭବ। ହେଲେ ମାରୁତି, କୁଶଳରେ ଅଛନ୍ତି ତ ମାତା ଅଞ୍ଜନା?
କୁଶଳରେ ଅଛନ୍ତି ମାତା ମୋ ଅଞ୍ଜନା।
ହେଲେ ଏ ଅସମୟରେ ମୋର ପାଶକୁ ଆସିଛୁ କାହିଁକି ରେ ମାରୁତି?
କିନ୍ତୁ ମାତା ମୋର ବଡ଼ ସମସ୍ୟାର ହୋଇ ସମ୍ମୁଖୀନ, ଆପଣଙ୍କ ନିକଟକୁ ପଠାଇଛନ୍ତି ସମାଧାନ ପାଇଁ। ଆପଣ ପ୍ରଭୁ କଲେ ସମାଧାନ, ମାତା ମୋର ହୋଇବେ ମୋଚନ।
ମାରୁତି, ମାତା ପୁଣି ପଡ଼ିଛନ୍ତି ବଡ଼ ବିଷମ ସମସ୍ୟାରେ, ସମାଧାନ ଦବ ପୁଣି ଏ ଅଧମ ରାମ। ଯେହେତୁ ମାତା ପଠାଇଛନ୍ତି ତୋତେ ମୋ ପାଖକୁ, ନିଶ୍ଚୟ ନିଶ୍ଚୟ ସମାଧାନ କରିବି ମୁଁ ନିଶ୍ଚୟ। କୁହରେ ମାରୁତି, କୁହ ସେଇ ସମସ୍ୟାଟି କଣ?
ପ୍ରଭୁ, ଇଏ ତ୍ରିଜଗତ ମଧ୍ୟେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ କୁହନ୍ତୁ ପ୍ରଭୁ।
ଏଇ ସାମାନ୍ୟ ବାକ୍ୟରେ ତୁମେ ମାତା ହୋଇଛନ୍ତି ସମାନ। ତେବେ ଶୁଣରେ ମାରୁତି, ଏ ସଂସାର ମଧ୍ୟରେ ସଦା ସର୍ବଦା ମାତା ହିଁ ବଡ଼। ହରେ ମାରୁତି, ମାତା ହିଁ ବଡ଼। ଦିନେ ମାତାଙ୍କର କଥା ରକ୍ଷା କରିବାକୁ ଯାଇ ମୁଁ 14 ବର୍ଷ ଅରଣ୍ୟରେ ବନବାସ କରିଥିଲି। କାହିଁକି ଜାଣିଛୁ ମାରୁତି? ମାତା ହିଁ ସଂସାରରେ ବଡ଼ ପ୍ରଭୁ ଠାରୁ। ହରେ ମାରୁତି, ପ୍ରଭୁଙ୍କ ଠାରୁ ମାତା ହିଁ ବଡ଼।
ଏବେ ମୁଁ ଆସୁଛି ପ୍ରଭୁ। ମାତା ମୋ ଅଞ୍ଜନା ଯିବା ପଥକୁ ମୋର କରିଥିବେ ଅପେକ୍ଷା।
ମାରୁତି,
ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ଲକ୍ଷ୍ମଣ, ମାରୁତି ଚାଲିଗଲା ମାତାଙ୍କ ନିକଟକୁ। ହେଲେ ଲକ୍ଷ୍ମଣ, କିପରି ଆମ୍ଭେ ଜାଣିବା ଚିତ୍ରାଙ୍ଗଦର ସନ୍ଦେଶ? କିପରି ରକ୍ଷା କରିବା ସୂର୍ଯ୍ୟବଂଶର କାଳିମା ଟିକାକୁ ଲଗାଇବା ପୂର୍ବରୁ? କହରେ ଲକ୍ଷ୍ମଣ, କି ଉପାୟ କରିବା ଆମ୍ଭେ?
ଭାଇ, ମାରୁତି କି ତ ବିଦାୟ ଦେଲେ ଆପଣ, ହେଲେ ଚିତ୍ରାଙ୍ଗଦ ବାର୍ତ୍ତା କିଛି ନ ପୁଛିଲେ ତାକୁ।
କଣ କହିଲୁ? ଆମେ ଏବେ କଣ କରିବା ରେ ଭାଇ? ଆରେ ଆମେ ଏବେ କଣ କରିବା?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରଘୁନାଥ କଲ୍ୟାଣ ହେଉ।
କାହିଁ ପାଇଁ ଢାଳି ଦେଉଛ ଶୁଭ ଆଶୀର୍ବାଦ?
ରଘୁନାଥ,
ଏ ସୂର୍ଯ୍ୟ ବଂଶରେ ଲାଗିବାକୁ ବସିଲାଣି କାଳି କଳଙ୍କର କାଳିମାର ଟୀକା। କୁହନ୍ତୁ ଦେବଶ୍ରୀ, ଜାଣିଛନ୍ତି କି କାହିଁ ଅଛି ପୁତ୍ର ଚିତ୍ରାଙ୍ଗଦ?
ରଘୁନାଥ, ଜାଣିନାହ ରଘୁନାଥ?
ଦେବଶ୍ରୀ,
ଚିତ୍ରାଙ୍ଗଦ ପୁଣି କେଉଁଠାରେ ଅଛି?
ଜାଣିଛ କି ଦେବଶ୍ରୀ? ନ କରି ନ ବିଳମ୍ବ, ଅତି ଶୀଘ୍ର କୁହନ୍ତୁ ଯେ।
ନାରାୟଣ ନାରାୟଣ। ହେ ରଘୁରାଣ।
ଦେବଶ୍ରୀ,
ହେ ବଚନ।
କୁହନ୍ତୁ ଦେବଶ୍ରୀ।
ହେ ରଘୁରାଣ, ହେ ବଚନ।
କୁହନ୍ତୁ ଦେବଶ୍ରୀ।
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ, ହେ ବଚନ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବ ବଧ।
ଦେବଶ୍ରୀ, ତାପରେ କଣ ହେଲା ଦେବଶ୍ରୀ?
ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବ ବଧ। ପ୍ରାଣ ଭୟେ ସେ ଅଛି। ଏବେ ଦେବର୍ଷି ନାରଦ ବିଦାୟ ନେଉଅଛି। ଭାବି ଚିନ୍ତି କାର୍ଯ୍ୟ କର ଧୀରେ। ନାରାୟଣ ନାରାୟଣ।
ଲକ୍ଷ୍ମଣ, ଶୁଣିପାରିତ ଲକ୍ଷ୍ମଣ, ଦେବଶ୍ରୀ କହିଗଲେ ମାରୁତି ନିକଟ ଅଛି ମୋର ପୁତ୍ର ଚିତ୍ରାଙ୍ଗଦ, ଦେଉଛି ଏକ ପତ୍ର ଲେଖା, ଘେନିର ଚଳି ଯାଅ ତୁମେ ମାରୁତି ନିକଟେ। ହଁ ହଁ, ମାରୁତି ନିକଟେ। ଶୁଣରେ ଲକ୍ଷ୍ମଣ ଏବେ ମୋହର ବଚନ। ଶୁଣରେ ଲକ୍ଷ୍ମଣ ଏବେ ମୋହର ବଚନ। ପତ୍ର ଲେଖା ଲେଖୁଅଛି ମୁଁ, ପତ୍ର ଲେଖା ଲେଖୁଅଛି, ଘେନ ତୁ ବହନରେ, ଘେନ ତୁ ବହନ। ଲକ୍ଷ୍ମଣ, ନିଅ ଏଇ ପତ୍ର ଲେଖା, ଦେଇଣ ମାରୁତିକୁ, ଘେନି ଆସ ପୁତ୍ରକୁ ମୋ ପାଖକୁ।
ଯେବେ ତବ ଆଦେଶକୁ କରିବ ଅମାନ୍ୟ, ବ୍ୟର୍ଥ ମନୋରଥେ ଫେରିଗଲି ଭାଇ।
ଯଦି ନ ମାନିବ ମାରୁତି ମୋହରି ବାକ୍ୟକୁ, ତା ସାଙ୍ଗେ କରିଣ ସମର, ଘେନି ଆସିବୁ, ଘେନି ଆସିବୁ ପୁତ୍ରକୁ ମୋହରି ନିକଟେ। ହଁ ହଁ, ମୋହରି ନିକଟେ। ଲକ୍ଷ୍ମଣ ଆଜି ଚାଲିଗଲା ମାରୁତି ପାଖକୁ, କରିବ ନିଜ ପୁତ୍ରର ଶିରଚ୍ଛେଦନ, ରକ୍ଷା କରିବ ଏ ସୂର୍ଯ୍ୟବଂଶର କୀର୍ତ୍ତି। ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ମୋ ଭାଇ, ଧନ୍ୟ ଠାକୁରେ, ଧନ୍ୟ ତୁମ ଲୀଳା।